ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ପୁଅ, ଆମେ ଯାଉଛୁ, ତୁ ଘର ବାହାରକୁ ଜମା ପାଦ କାଢିବୁନି, ତତେ ମୋ ରାଣ।
ମୁଁ ବି ରାଣ ଖାଇଛି ମା, ଯେ ଭୁଜା ସିଂଙ୍କୁ ନ ଧରିବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିବିନି। ଯେମିତି ଡିଏସ୍ପି ସାର୍ କହିଛନ୍ତି ସେମିତି ହିଁ କରିବି, ଆଉ ସିଏ ଯାହା ବି ହେଉନା କାହିଁକି।
ଠିକ ଅଛି ପୁଅ, କିନ୍ତୁ ତଥାପି ମୋର ତୋ ଉପରେ ବିଶ୍ୱାସ ହଉନି। କେଜାଣି ତୋ ଜୋସ୍ କେତେବେଳେ ହୋସ୍ ମାଗିବାକୁ ଲାଗିବ। ମୁଁ ବାହାରୁ ତାଲା ପକେଇକି ଯିବି।
ଠିକ ଅଛି ମା, ଯେମିତି ତୋର ଇଚ୍ଛା।
ଚାଲ, ବାକି ଲଡୁ ତୁ ଖାଇଦବୁ।
ଲଡୁ?
ହଁ।
ଆରେ ବାह ମା, ମା ହବ ତ ତୋରି ଭଳିଆ।
ଚାଲ ଝିଅ, ଚାଲ। ଚାଲ।
ଚାଲ।
କୁହ, ତୁମମାନେ କ'ଣ କହିବାକୁ ଚାହୁଁଛ?
ଦେଖନ୍ତୁ, ଆଜି ରାକ୍ଷୀ ପୂର୍ଣ୍ଣିମାର ପର୍ବ। ମୋତେ ମୋ ଭାଇ ସହ ଦେଖା କରିବା ପାଇଁ ଦିଅନ୍ତୁ।
ଏଇ, ମୋ ଆଗରେ ନାଟକ କରନା, ବୁଝିଲୁ?
ଆମେ ତାକୁ ଛାଡ଼ିବା ପାଇଁ କହୁଛୁ ନା କ'ଣ? ଯୋଉ ପର୍ଯ୍ୟନ୍ତ ଆପଣଙ୍କ କାମ ହେଇନି ସେ ପର୍ଯ୍ୟନ୍ତ ଆପଣ ତାକୁ ନିଜ କବ୍ଜାରେ ରଖନ୍ତୁ। ଆଜି ରାକ୍ଷୀର ଦିନ, ଆମେ ଖାଲି ତାର ଗୋଟେ ଝଲକ ଦେଖିବା ପାଇଁ ଚାହୁଁଛୁ।
ଏ ମା, ଆମକୁ ଦେଖେଇବାର କ'ଣ ଅଛି? କିନ୍ତୁ ସିଏ ଏବେ ଏଠି ନାହିଁ।
ମୋ ପୁଅ କୋଉଠି ଅଛି?
ଏଇ, ତତେ ଆମେ କେମିତି କହିଦେବୁ ଯେ ସେ କୋଉଠି ଅଛି? ଦେଖ ମା, ମୋ କଥା ଧ୍ୟାନ ଦେଇକି ଶୁଣ। ସେ ଯୋଉଠି ବି ଅଛି ବିଲକୁଲ ଠିକ ଅଛି, ବୁଝିଲୁ?
ତମେ ସେଇ ରାଞ୍ଚୁର ରାଜା ସହିତ ଭଲ ଭାବରେ ନାଟକ କରି ଚାଲିଥାଅ, ଆଉ ସେ ମୂର୍ଖ ରାଜା ମାଧବପୁରକୁ ଭୁଜା ସିଂ ଠାରୁ ସ୍ୱାଧୀନ କରିବା ପାଇଁ ସୁଶୀଲ କୁମାର ହେଇକି ଥିବ, ଆଉ ଡିସିପି ପରେଶ ତ୍ରିଶୂଲ ସିଂର କହିବା ଅନୁଯାୟୀ ନାଚୁଥିବ, ଆଉ ଆମେ ତାକୁ ନଚଉଥିବା ଯୋଉ ପର୍ଯ୍ୟନ୍ତ ଆମକୁ ଭୁଜା ସିଂର ଅସ୍ତ୍ର ସବୁ ମିଳି ନଯାଇଛି। ତାପରେ ତମ ପୁଅକୁ ଛାଡ଼ି ଦିଆଯିବ, କିନ୍ତୁ ରାଜା ଆଉ ରାଞ୍ଚୋକୁ ମାଧବପୁରର ଏଇ ପବିତ୍ର ଭୂମିରେ ସବୁଦିନ ପାଇଁ ପୋତି ଦିଆଯିବ।
ମୋର ଆପଣଙ୍କୁ ଗୋଟେ ପ୍ରାର୍ଥନା ଭାଇ, ରାଜା ଆଉ ରାଞ୍ଚୋ ଦ୍ୱାରା ଆପଣଙ୍କର ଏତେ କାମ ହଉଛି, ଆପଣ ଦୟାକରି ତାଙ୍କୁ ମାରିବେନି। ସେ ବିଚାରା ଦି ଜଣ ଯୋଉଠୁ ଆସିଛନ୍ତି ସେଇଠିକି ଫେରିଯିବେ।
ଏଇ, ମାର ରୋଲ କରି କରି ତତେ ମଦର ଇଣ୍ଡିଆ ହେବାର ସଉକ ଚଢ଼ିଛି। ମତେ ଉପଦେଶ ଦେବାର ସାହସ କରେ ନାହିଁ, ନହେଲେ ରାଜା ଆଉ ରାଞ୍ଚୁର ମୃତ୍ୟୁ ତ ସୁନିଶ୍ଚିତ। ତାପରେ ତତେ ଆଉ ତୋ ପୁଅ ଝିଅଙ୍କୁ ବି ମାରି ଦିଆଯିବ, ବୁଝିଲୁ?
ମା, ଏବେ କ'ଣ ହବ?
ଯାହା ହବ ଦେଖାଯିବ ଝିଅ।
କିନ୍ତୁ ମୋତେ ତ ବହୁତ
ର, କୁଆଡ଼େ ଯାଉଛ? ଚିହ୍ନି ପାରୁନୁ ନା ମତେ? ନା, ଚିହ୍ନି ପାରୁନୁ ତୁ। ତୁ କେମିତି ଚିହ୍ନି ପାରିବୁ? ଆଜିକାଲି ତ ତମର କଥାବାର୍ତ୍ତା ତ୍ରିଶୂଳ ସିଂ ସହିତ ଚାଲିଛି। ସେ ତ୍ରିଶୂଳ ସିଂଙ୍କୁ ଖାଇବା ପାଇଁ ଆମେ ଭୁଜା ସିଂର ଲୋକ, ବୁଝିଲୁ?
ତ୍ରିଶୂଲ ସିଂ ଆମ ଲୋକ ମୋତିକୁ ମାରିଲା, ତା ବଦଳରେ ଆମେ ତୋତେ ମାରିବୁ।
ଚାଲ ଝିଅ,
ମା, ଚାଲ ଭାରି ଏଠୁ। ମା,
ଆ ଆ
ମା, ଚାଲ ଭାରି।
ଚାଲ।
ଆ ଆ ଆ ଆ ଆ ଆ ଆ।
କ'ଣ ହେଲା ମା?
କବାଟ କାହିଁ ଖୋଲୁନି? ଯେତେବେଳେ ମୁଁ ବାହାରୁ ବନ୍ଦ କରି ଯାଇଥିଲି, ଭିତରୁ ଦବା କ'ଣ ଦରକାର ଥିଲା?
ସୁଶୀଲ, ସୁଶୀଲ,
ସୁଶୀଲ,
କବାଟ ଖୋଲ।
କବାଟ ଖୋଲ ସୁଶୀଲ।
ସୁଶୀଲ, କବାଟ ଖୋଲ।
କିଏ ଭାଇ? ଆରେ, ତମେ ଏତେ ଜଲ୍ଦି ଚାଲି ଆସିଲ? ହୁଁ, ଭାଇକୁ ରାକ୍ଷୀ ବନ୍ଧା ହେଲା ତ? ଆରେ ଭଲ କଥା, କାନ୍ଦୁଛ କ'ଣ ପାଇଁ ତମେ? ରାକ୍ଷୀ ବାନ୍ଧିକି ଝିଅ ଯେତେବେଳେ ଘରକୁ ଆସେ ସିଏ ତ ଖୁସି ହୁଏ। ହଁ।
କିଛି ନାହିଁ ବାପା, ଛୋଟିଆ କଥାରେ ଭାଇ ସହ ଝଗଡ଼ା ହେଇଗଲା, ଥାଳି ଫୋପାଡ଼ିକି ପଳେଇ ଆସିଲା।
ଦେଖ, ଇଏ ତ ଭଲ କଥା ପିଙ୍କି। ଆରେ ଗୋଟେ ମିନିଟ୍ ରୁହ, ମୁଁ ଖୁସି କରାଉଛି। ଏଇ ଥାଳିଟା ନା ସେଇଟା ସେଇଠି ଫୋପାଡ଼ି ଦେଇଥିଲ, ମୁଁ ଉଠେଇଦେଲି। ଏଇ ଥାଳି ଆଉ ଏଇ ନାଲି ରୁମାଲଟା ସେଇଟା, ଆଉ ଏଇଟା ବି ବହୁତ ସୁନ୍ଦର ରାକ୍ଷୀ, ଆଉ ମା ହାତ ତିଆରି ବେସନର ଲଡୁ। ଭାଇ ବାह, ଲଡୁ ତ ବହୁତ ବଢିଆ ହେଇଛି। ଏମିତି ଲାଗୁଛି ଯେମିତି ଏଥିରେ ମାର ମମତା ଲୁଚିକି ଅଛି।
କ'ଣ ଆପଣ ସବୁ ଜାଣିଗଲେ?
ସରି ଭାଇ ରାଞ୍ଚୋ, ମୁଁ ତ ଭୁଲି ଯାଇଥିଲି। ମା ଏତେ ଭଲ ଲଡୁ କରିଛନ୍ତି, ମୁଁ ତ ତୋତେ ଦବାକୁ ହିଁ ଭୁଲିଗଲି। ଏଇ ନେଇ ତୋର।
ପୁଅ, ଆମକୁ କ୍ଷମା କରିଦବୁ।
ଆରେ କେମିତିକା କଥା କହୁଛନ୍ତି ଆପଣ ମା? ବଢିଆ ଆଉ ସ୍ୱାଦିଷ୍ଟ ଲଡୁ କରିବା କ'ଣ ଅପରାଧ? ପିଙ୍କି, ତମ ସହିତ ମୋର ଗୋଟେ କଥା ଅଛି। ସରି ଭାଇ ସରି, ଲଡୁ ତ ମୁଁ ଖାଇଦେଲି। ତମେ ଗୋଟେ କାମ କର, ସାଙ୍ଗେ ସାଙ୍ଗେ ମୋତେ ରାକ୍ଷୀ ବାନ୍ଧି ଦିଅ। ଆରେ କ'ଣ ହେଲା, ଗୋଟେ ଭାଇ ଯଦି ଏଠି ନାହାନ୍ତି, ମୁଁ ତ ଅଛି ନା, କିଛି ଅସୁବିଧା ନାହିଁ।
ଇଏ ଆପଣ କ'ଣ କହୁଛନ୍ତି?
ବାନ୍ଧ ନା ରାକ୍ଷୀ। ଆରେ ସେ ତ ଗୋଟେ ନାଟକ ଥିଲା ଯୋଉଥିରେ ତୁ ମୋର ପ୍ରେମିକା ଥିଲୁ, ଆଉ ସତ ହେଲା ମୁଁ ତୋର ବି ଆଉ ଗୋଟେ ଭାଇ। ହଁ, ବାନ୍ଧ ନା ରାକ୍ଷୀ।
ବାନ୍ଧିଦେ ଝିଅ, ବାନ୍ଧିଦେ।
ପିଙ୍କି, ତୁ ଜମାରୁ ଚିନ୍ତା କରନି। ମୁଁ ତୋତେ କଥା ଦଉଛି କି ଛୋଟ ଭାଇ ତ୍ରିଶୂଲ ସିଂ ଠାରୁ ସ୍ୱାଧୀନ ମୁଁ କରେଇବି। ଭୁଜା ସିଂ ଆଉ ତ୍ରିଶୂଲ ସିଂଙ୍କୁ ତାଙ୍କ ଲୋକ ସହ ଜେଲର ପବନ ଖୁଆଇବି ମୁଁ, ଆଉ ତାଙ୍କର ସବୁ ଅସ୍ତ୍ରଶସ୍ତ୍ରକୁ ସରକାରଙ୍କ ପାଖକୁ ପଠେଇଦେବି, ଯାହାଦ୍ୱାରା ମାଧବପୁରର ଜନତା ଆଉ ଥରେ ସୁଖର ନିଶ୍ୱାସ ନେଇପାରିବି। ସୁଶୀଲ, ଡିଏସ୍ପି ସାର୍, ହଁ, ମୁଁ ପହଞ୍ଚିଯିବି। ହଁ।
କାହା ଫୋନ୍ ଥିଲା ବାପା?
ତ୍ରିଶୂଲ ସିଂର ଫୋନ୍ ଥିଲା ମା।
କ'ଣ କହୁଥିଲା?
ଡାକିଛି ମୋତେ। ମା, ତମେ ଦୁଇ ଜଣ ଗୋଟେ କାମ କର, ଗାଁ ବାହାରେ ଯେଉଁ ଝରଣା ଅଛି ସେଠି ଗୋଟେ ଚାନ୍ଦିନୀ ଅଛି, ତମେ ସେଇଠିକି ଯାଅ, ମୋ ସହ ଦେଖା ହବ ତମର। ସବୁଠୁ ଆଗ ତ ମୁଁ ଚେଷ୍ଟା କରୁଛି କି କେମିତି କରି ଏଇଟା ପତା ଲଗେଇବାକୁ ପଡ଼ିବ ଯେ ଛୋଟ ବାଇକ୍ ଲୁଚେଇ କୋଉଠି ରଖାଯାଇଛି, ଆଉ ଆଜି ହିଁ ତାକୁ ତ୍ରିଶୂଳ ସିଂ ଠାରୁ ସ୍ୱାଧୀନ କରେଇବି, କାହିଁକି ନା ଭୁଜା ସିଂର ଗୁଣ୍ଡାମାନେ କେତେବେଳେ ବି ଏଠି ପହଞ୍ଚି ପାରନ୍ତି।
ଆରେ ଓ ଶ୍ୟାମ ସିଂ, ଏଇ ତ୍ରିଶୂଳ ସିଂଙ୍କୁ ଡିଏସ୍ପି ହବା ପାଇଁ କେତେ ସମୟ ଲାଗୁଛି?
ସାର୍, 2 ମିନିଟ୍।
କେବଳ 2 ମିନିଟ୍। ଆରେ ଓ ବାହାଦୁର, ତୁ କଣ ଖବର ନେଇକି ଆସିଛୁ ରେ?
ସେ ରାଜା ଆସିଛି।
ଶ୍ୟାମ ସିଂ, ରାଜା ଆସିଛି।
ହଁ।
ରାଞ୍ଚୋ, କିଛି ଖାସ୍ ଖବର ଅଛି କି? ଦେଖା, କ'ଣ ମୋତେ ଟିକେ ସେଟା ଦେଖିବାର ଅଛି। ହଁ, ଆରେ ଭାଇ, କ'ଣ ଦେଖିକି ଏତେ ଉତ୍ତେଜିତ ହଉଛୁ? ହଁ, ମାଧୁରୀ ଦୀକ୍ଷିତ, ଏଇଟା ମୁଁ ନେଇଯିବି।
ହଁ।
ଏଇଟା ଆମ ଘରେ ନୁହେଁ, ଆମେ ଅଜଣା ଘରକୁ ଆସିଛେ, ବୁଝିଲୁ? ତ୍ରିଶୂଲ ସିଂ ଆସିଗଲା। ହଁ, ଚାଲ। ନମସ୍କାର ସାର୍।
ଆରେ ସୁଶୀଲ, ହାତ ମିଶେଇବନି।
ନାଇଁ ସାର୍, ଆପଣ ଦେଶ ପାଇଁ ଏତେ ବଡ଼ ବଡ଼ କାମ କରୁଛନ୍ତି, ଆପଣଙ୍କ ପାଇଁ ମୋ ହୃଦୟରେ ଇଜ୍ଜତ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଏଥିପାଇଁ ମୁଁ ନିଷ୍ପତ୍ତି ନେଇଛି କି ଆଜିଠାରୁ ଆପଣଙ୍କ ସହ କେବେ ହାତ ମିଶାଇବିନି, ବରଂ ଆପଣଙ୍କୁ ହାତ ଯୋଡ଼ିବି ସାର୍।
ସୁଶୀଲ, ତମକୁ ଆଉ ଆମ ପୋଲିସ ଡିପାର୍ଟମେଣ୍ଟକୁ ଯୋଉ ଶୁଭ ସମୟର ଅପେକ୍ଷା ଥିଲା, ସେଇ ଶୁଭ ସମୟ ଆଜି ଆସିଯାଇଛି। ମୁଁ ନିଷ୍ପତ୍ତି ନେଇଛି ଯେ ତମେ ଆଜି ଭୁଜା ସିଂର ସବୁ ଅସ୍ତ୍ରକୁ ନିଜ ଶକ୍ତି ଆଉ ନିଜ ବୁଦ୍ଧିର ବ୍ୟବହାର କରିକି ନିଜ ପାଖକୁ ନେଇ ଆସିବ।
କିନ୍ତୁ ସାର୍, ଏ ଡିସିସନ୍ ଏତେ ଜଲ୍ଦି?
ହଁ, ଆଉ ମୋତେ ଖବର ମିଳିଛି ଯେ ସେ ସବୁ ଅସ୍ତ୍ର ଗୋଟିଏ ଖୋଲା ଜିପ୍ରେ ଯାଉଛି। ଯଦି ଆମର ଟିକେ ବି ଡେରି ହେଲା, ତାହେଲେ ଚକା ଏପଟ ସେପଟ ହେଇଯାଇପାରେ।
ଆପଣ ଜମାରୁ ଚିନ୍ତା କରନ୍ତୁନି ସାର୍, ଯେ ପର୍ଯ୍ୟନ୍ତ ମୁଁ ଅଛି ଅସ୍ତ୍ର ଏପଟ ସେପଟ ହେବାକୁ ଦେବିନି ଜମା। ବହୁତ ଜଲ୍ଦି ଆପଣଙ୍କ ପାଖରେ ଅସ୍ତ୍ର ଆଣିକି ରଖିଦେବି ମୁଁ। କିନ୍ତୁ ସାର୍, ଗୋଟେ କଥା ଅଛି।
କ'ଣ କଥା? କୁହ କୁହ, ଚୁପ୍ ହେଇଗଲ କାହିଁକି?
ସାର୍, ଯେତେବେଳେ ମୁଁ ଆସୁଥିଲି ଆପଣଙ୍କ ପାଖକୁ, ତ ସେତେବେଳେ ମୁଁ ଭୁଜା ସିଂର ଲୋକର କଥା ଶୁଣୁଥିଲି ଲୁଚି ଲୁଚିକି।
କ'ଣ କଥା ହଉଥିଲେ?
ସେ କହୁଥିଲେ କି ତ୍ରିଶୂଳ ସିଂ ଯୋଉ ପୁଅକୁ ଉଠେଇଛି, ଯଦି ତାକୁ ଆମେ ଅପହରଣ କରିଦେବା ତ ବାଜି ହିଁ ପଲଟିଯିବ। ସାର୍, ମୋତେ ଗୋଟେ କଥା ବୁଝିବା ପଡୁନାହିଁ କି ଇଏ ତ୍ରିଶୂଳ ସିଂ କିଏ?
ସେ ଗୋଟେ ଛୋଟିଆ ମୋଟିଆ ଗୁଣ୍ଡା। ଆଉ ତମେ ଏସବୁ କଥାକୁ ଭୁଲିକି ଭୁଜା ସିଂର ଅସ୍ତ୍ର ଉପରେ ନଜର ରଖିବା ଉଚିତ।
ସାର୍।
ଶ୍ୟାମ ସିଂ, ତମେ ମୋ ସାଙ୍ଗରେ ଆସ।
ଆଜ୍ଞା ସାର୍।
ବାହାଦୁର ସିଂ, ତମେ ବି ଆସ।
ରାଞ୍ଚୋ, ତୁ ଏଠି ଟିକେ ରହିଥା।
ଏଥିରେ ଭୁଜା ସିଂର କ'ଣ ପ୍ଲାନ୍ ହେଇଥିବ?
ଯଦି ଏ ପ୍ଲାନ୍ ଏତେ ସହଜରେ ବୁଝା ପଡ଼ିଯିବ ଶ୍ୟାମ ସିଂ, ତାହେଲେ ସେ ପ୍ଲାନ୍ କେମିତିକା? ଯୋଉ ପୁଅକୁ ଆମେ ନିଜ କବ୍ଜାକୁ ନେଇକି ଏତେ ବଡ଼ ନାଟକ ଖେଳୁଛେ, ହେଇପାରେ ସେ ଭୁଜା ସିଂ ସେ ପୁଅକୁ ନିଜ ଆୟତ୍ତକୁ ନେଇକି ଆମ ସହିତ ବଡ଼ ନାଟକ କରିପାରେ।
ହଁ।
କିଛି ବି ହେଇଯାଉ, ତମେ ସେ ପୁଅକୁ ଯୋଉ ଜାଗାରେ ରଖାହେଇଛି ସେଠୁ ହଲିବ ନାହିଁ।
ଠିକ୍ ଅଛି।
ଆଉ ତମେ ବାହାଦୁର ସିଂ।
Okay sir.
ରାଜା ଅସ୍ତ୍ରରେ ଭର୍ତ୍ତି ହେଇଥିବା ଜିପ୍ ନେଇକି ଯେତେବେଳେ ଭୁଜା ସିଂର ଆଡ଼ାରୁ ବାହାରିବ, ତାକୁ ରାଞ୍ଚୋ ସହିତ ଶେଷ କରିଦେବ।
ଠିକ ଅଛି ସାର୍, ରାଜାର କାମ ଶେଷ ହେଇଯିବ।
ତମେ ମୋର ପିଛା କ'ଣ ପାଇଁ କରୁଛ?
ସାର୍, ସେ ଡିଏସ୍ପି ସାର୍ ମତେ ଆପଣଙ୍କ ସୁରକ୍ଷା ପାଇଁ ପଠାଇଛନ୍ତି।
ଡିଏସ୍ପି ପଠେଇଛନ୍ତି ନା ତ୍ରିଶୂଳ ସିଂ? ମୋ ସୁରକ୍ଷା ପାଇଁ ପଠେଇଛନ୍ତି ନା କାମ ହେଇଗଲା ପରେ ମୋ କାମଟାକୁ ଶେଷ କରିଦେବା ପାଇଁ?
ଏଇଆ ହିଁ ଭାବିନେ।
କହ, ଶ୍ୟାମ ସିଂ ସେ ଛୁଆକୁ ନେଇ ଯାଇଛି ନା? କୋଉଠି ଲୁଚେଇଛି ତାକୁ?
ବଗିଚାରେ।
କାହା ଘରେ?
ଜଲିମ ଯାଦବ ଘରେ।
ଜଲିମ ଯାଦବ?
କଣ ପାଇଁ ବନ୍ଦ କରିକି ରଖିଛ ମତେ? ମୁଁ କଣ କରିଛି ତମର? ମତେ ମୋ ମା ଆଉ ଭଉଣୀ ସହ ଦେଖା ହବାକୁ ଦିଅ। କେଜାଣି କୋଉ ଅବସ୍ଥାରେ ଥିବେ ସେମାନେ।
ଆରେ, ସେ ଦି ଜଣ ବହୁତ ଭଲ ଅଛନ୍ତି, ବହୁତ ଭଲ ଅଛନ୍ତି ସେ ଦି ଜଣ। ତୁ ଜମା ଚିନ୍ତା କରନି। ବାସ୍ ଏଇ ଦିନେ ଦି ଦିନ ଭିତରେ ଆମେ ତତେ ନିଶ୍ଚିନ୍ତ ଛାଡ଼ିଦେବୁ।
ଦେଖ, ମତେ ସବୁବେଳେ ଏଠି ଅଣନିଶ୍ୱାସୀ ଲାଗୁଛି।
ତୁ ଆଗରୁ କ'ଣ ପାଇଁ କହିଲୁନି? ଆରେ ଚାଲ, ମୁଁ ତତେ ଖୋଲା ଆକାଶ ଆଉ ପବନ ଥିବା ଜାଗାକୁ ନେଇଯିବି, ସେଠି ତତେ ଅଣନିଶ୍ୱାସୀ ଲାଗିବନି। ଚାଲ ଆସ, ଚାଲ ମୋ ସହିତ। ତମେ ମୋ କହିବାର ମାନେ ଆପଣ ସାର୍ ଏଠି?
ହଁ ଶ୍ୟାମ ସିଂ, ଡିଏସ୍ପି ସାର୍ ମୋତେ ତମ ପାଖକୁ ପଠେଇଛନ୍ତି।
କ'ଣ ପାଇଁ?
ଭୁଜା ସିଂର ସବୁ ଅସ୍ତ୍ରକୁ ଆଣିବା ପାଇଁ ତମକୁ ମୋ ସାଙ୍ଗରେ ରହିବା ବହୁତ ଜରୁରୀ, ନହେଲେ ସବୁ କାମ ଉପରେ ପାଣି ପଡ଼ିଯିବ। ଇଏ ପୁଅ କିଏ?
ଇଏ ମୋର ଗୋଟେ ସାଙ୍ଗର ଶଳା।
ନାଇଁ, ଇଏ ମିଛ କହୁଛି।
ପାଠ ପଢି ପଢି ପାଗଳ ହେଇଯାଇଛି, କିଛି ଇଆଡୁ ସିଆଡୁ ଗପି ଯାଉଛି। ଆପଣ ୟା କଥା ଜମା ବିଶ୍ୱାସ କରନ୍ତୁନି। ଆଉ ଯଦି ଆପଣ କହିବେ ତ ମୁଁ 10 ମିନିଟ୍ରେ ଆକୁ ଗୋଟେ ଜାଗାରେ ଛାଡ଼ି ଦେଇକି ଆସିବି।
10 ମିନିଟ୍ରେ? ପାଗଳ ହେଇଯାଇଛ କି ତମେ? ଗୋଟେ ମିନିଟ୍ ବି ଡେରି କଲେ ଭୁଜା ସିଂର ସବୁ ଅସ୍ତ୍ର ଆମ ହାତରୁ ପଳେଇଯିବ। ଆଉ ତାପରେ ଏ ପୁଅ ଯଦି ଆମ ସାଙ୍ଗରେ ରହିବ ତ କିଛି ଅସୁବିଧା ନାହିଁ,